ଗୋପବନ୍ଧୁ ଦାସଙ୍କର କବିତା ରେଭେନ୍ସା କଲେଜରୁ ବିଦାୟ। ସତେ ଆଜି ଜନନୀ ଏ ଅଧମ ତନୟ ସଂସାର ଘଟଣା ବଳେ ଭାସି ଶୋକ ଦୁଃଖ ଜଳେ ଛାଡ଼ିଲା ତୁମ୍ଭର ଚାରୁ ଅଙ୍କ ମଧୁମୟ, ନିଃସହାୟ ଲୋଡ଼େ ଏବେ ସଂସାରେ ଆଶ୍ରୟ। ସଂସାର ବିଷମ ସ୍ଥାନ, ନାହିଁ ଜ୍ଞାନ ନାହିଁ ଧ୍ୟାନ, ଅଜ୍ଞାନୀ ସକଳେ ଏଥି ସତତ ଚଞ୍ଚଳ, ତୋ କୋଳ ସମାନ ନାହିଁ ଶାନ୍ତିମୟ ସ୍ଥଳ। କେତେ ଦିବ୍ୟ ଭାବରାଶି ମୋ ହୃଦୟ ତରଙ୍ଗେ ଭାସି ଯାଉଥିଲା ଥିଲି ଯେବେ ତୋର କୋଳେ ଭୋଳେ, ସେସବୁ ରହିବ ଟିକି ଏବେ ଭବରୋଳେ। ତୋ ମନୋହର ଉଦ୍ୟାନେ ନକିଞ୍ଚନେ ଏକ ଧ୍ୟାନେ ଚନ୍ଦ୍ରାଲୋକେ ବିହରିଣ ପୁଷ୍ପ ବନ୍ଧୁ ମେଳେ, ଦେଖିଛି ଅପୂର୍ବ କେତେ ଚିତ୍ର ବେଳେ ବେଳେ। ଦେଲେ ଏ ଯେ ନରଦେହ ଥିଲେ କରିଥାନ୍ତେ ସ୍ନେହ, ସ୍ୱପ୍ନେ ଦିନେ ଦେଖିନାହିଁ ତାଙ୍କ ସୁଧାମୁଖ, ଆଜନମ କାଳୁ ମୋର ଚିରସଖା ଦୁଃଖ। କିନ୍ତୁ ମୋ ମନନୟନ କରିମାତ ଉନ୍ମୀଳନ ଚଖାଇଛ ମୋତେ ଯେଉଁ ସାମାନ୍ୟ ଅମୃତ, ଆମରଣ ତହିଁ ଯୋଗେ ହେବି କୃତକୃତ୍ୟ। ଥିଲେ ଯହିଁ ତହିଁ ମାତ ଅଜ୍ଞାତ କି ଅବାଖ୍ୟାତ, ଜାଗ୍ରତ ଥିବ ମୋ ମନେ ତୁମ୍ଭ କଥା ନୀତି, ହୁଏ ଯେଡ଼େ ବର୍ଷିୟାନ ଥିବ ତୁମ୍ଭ ପଦେ ଧ୍ୟାନ। ତୁମ୍ଭ ହିତେ ଜନନୀ ଗୋ ଲଭିବର ପ୍ରୀତି, ପୂର୍ବେ ଉଇଁ ଦିବାକର କ୍ରମେ ଉଠେ ଯେତେ ଦୂର, ବଢ଼ଇ ମମତା ତେତେ ଶୈଶବ ସଦନେ। ଅସ୍ତାଚଳ ଶିରଦେଶେ ପରବେଶୀ ଦିବାଶେଷେ, ପରଶେ ସ୍ଥବିର କରେ ପୂର୍ବାଶା ଚରଣେ। ଶିଖାଇଛ ଯେଉଁ ଶିକ୍ଷା, ଦେଇଅଛ ଯେଉଁ ଦୀକ୍ଷା, ନିରନ୍ତର ପ୍ରତିଫଳୁ ତାହା ମୋ ଜୀବନେ। ଏହି ଭିକ୍ଷା ଅକିଞ୍ଚନ କରେ ଶ୍ରୀଚରଣେ, ଏହି ଭିକ୍ଷା ଅକିଞ୍ଚନ କରେ ଶ୍ରୀଚରଣେ। ଏ ଥିଲା ଗୋପବନ୍ଧୁ ଦାସଙ୍କର ରଚିତ ଅତି ସୁନ୍ଦର କବିତା ରେଭେନ୍ସା କଲେଜରୁ ବିଦାୟ। ଆପଣମାନଙ୍କୁ ଆଜିର କବିତାଟି କିପରି ଲାଗିଲା, ଆପଣମାନଙ୍କର ମତାମତ ପିଲାମାନେ କମେଣ୍ଟ ବକ୍ସରେ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।